ତ ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ଆଜି ତାଙ୍କର ପରଲୋକ ଘଟିଛି, ଯାହା ସୂଚନା ଆମର ହସ୍ତଗତ ହୋଇଛି। ବାଲିକୁଦାରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଉମେଶ ସ୍ୱାଇଁ। ଉମେଶଙ୍କର ଦେହାନ୍ତ ନେଇ ପରିବାର ସୂତ୍ରରୁ ସୂଚନା ହସ୍ତଗତ ହୋଇଛି। ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶାଙ୍କ, ଏ ଖବର କେତେବେଳେ ସାମ୍ନାକୁ ଆସିଲା? କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା କି? 74 ବର୍ଷ ବୟସ ହୋଇଯାଇଥିଲା, କିନ୍ତୁ ଅନ୍ୟ କିଛି ସମସ୍ୟା ରହିଥିଲା ନା ହୃଦଘାତ ଯୋଗୁଁ ହିଁ ତାଙ୍କର ପରଲୋକ ଘଟିଛି?
ଦେଖନ୍ତୁ ସୁନନ୍ଦନ, ଉମେଶ ସ୍ୱାଇଁ ଯିଏକି ଆମର ଜଗତସିଂହପୁର ଜିଲ୍ଲାର ଜଣେ ବର୍ଷିୟାନ ନେତା ଏବଂ ଜଣେ ଦରଦୀ ନେତା ଭାବରେ ପରିଚିତ। 1977 ମସିହାରେ ସେ ପ୍ରଥମେ ବିଧାୟକ ଭାବରେ ହେଇଥିଲେ। ଯଦିଓ ଛାତ୍ର ଜୀବନରୁ ମଧୁସୂଦନ ଲ କଲେଜର ସେ ସଭାପତି ଥିଲେ, ସେଇ ସମୟରେ ସେ ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହେଇଥିଲା ଏବଂ ତତ୍କାଳୀନ ଯୋଉ ବର୍ଷିୟାନ ନେତା ଥିଲେ ବିଜୁ ପଟ୍ଟନାୟକ, ତାଙ୍କର ସହିତ ତାଙ୍କର ଘନିଷ୍ଠତା ବଢିଥିଲା ଏବଂ 1977ରୁ 80 3 ବର୍ଷ ଧରି ପ୍ରଥମେ ସେ ବିଧାୟକ ହେଇଥିଲେ। ପରବର୍ତ୍ତୀ ସମୟରେ 1990ରେ ଯେତେବେଳେ ପୁଣି ବିଜୁ ପଟ୍ଟନାୟକଙ୍କର ସରକାର ହେଇଥିଲା 5 ବର୍ଷ ପାଇଁ, ସେ ସମୟରେ ମଧ୍ୟ ସେ ବାଲିକୁଦାରେ ବିଧାୟକ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣରୁ ସେ ଜନତା ଦଳ ସହିତ କୌଣସି ପ୍ରକାର ତାଙ୍କର ତିକ୍ତତା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ କଂଗ୍ରେସରୁ ମଧ୍ୟ 2000ରୁ 2004 ଏବଂ 2004ରୁ 2009, 9 ବର୍ଷ ଧରିକି ସେ ବିଧାୟକ ଥିଲେ। ବିଧାୟକ ପରେ 2009 ମସିହା ପରେ ତ ଡିଲିମିଟେସନ ହେଲା, ତା ପରବର୍ତ୍ତୀ ସମୟରେ ସେ ଆଉ ଟିକେଟ ପାଇଲେନି ଏବଂ ଶେଷ ସମୟରେ ସେ ଏବେ ବର୍ତ୍ତମାନ କିଛି ଦିନ ବର୍ଷ ପୂର୍ବରୁ ସେ ବିଜେଡିରେ ମଧ୍ୟ ଯୋଗ ଦେଇଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ଥିଲେ। ତେବେ ଯାହା ବି ହଉନା କାହିଁକି, ସେ ତାଙ୍କର ପରିବାର ସୂତ୍ରରୁ ଯାହା ସୂଚନା ରହିଛି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେଭଳି କିଛି ନଥିଲା। ଗତକାଲି ମଧ୍ୟ ସେ ଠିକ ଭାବରେ ଖାଇଥିଲେ ଏବଂ ଶୋଇଥିଲେ ଏବଂ ତାଙ୍କର ଜଣେ ପୁତୁରା ଯାହା ସମ୍ପର୍କିତ ତାଙ୍କର ଗାଁରେ ଅଛନ୍ତି, ତାଙ୍କଠୁ ଯାହା ଆମେ ସୂଚନା ପାଉଥିଲୁ ଯେ କହିଥିଲେ କିଛି ଦିନ ଭିତରେ ସେ ଏଇ ଦିନେ 2 ଦିନ ଭିତରେ ସେ ଗାଁକୁ ଆସିବେ। ସେ ଜଣେ ନିଧନ ଥିଲେ, ତାଙ୍କର ସମ୍ପର୍କୀୟ ଜଣେ କାହାଙ୍କର ଦେହାନ୍ତ ହେଇଥିଲା, ତାଙ୍କ ପରିବାରକୁ ଭେଟିବା ପାଇଁ ଥିଲା। ତେବେ ଆଜି ସକାଳୁ ଭୋରୁ ଭୋରୁ ତାଙ୍କର ହୃଦଘାତରେ ପରଲୋକ ହେଇଛି, ଯାହା ତାଙ୍କର ପରିବାର ପକ୍ଷରୁ ସୂଚନା ମିଳିଛି। ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ଶଶାଙ୍କ ତମାମ ସୂଚନା ପାଇଁ। ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।